ଦିନ ଥିଲା ବନ୍ଦର ନଗରୀ ଚାନ୍ଦବାଲି ଏକ ମହାନଗରୀର ସ୍ୱପ୍ନ ଦେଖାଉଥିଲା। ଚାନ୍ଦବାଲି ଓଡ଼ିଶାର ଛୋଟ ବନ୍ଦର ଭାବରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏଠାରେ ଗଢ଼ି ଉଠିଥିଲା 9ଟି ରାଇସ୍ ମିଲ୍। ଏହି ମିଲ୍ଗୁଡ଼ିକରେ କାମ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଛୁଟି ଆସୁଥିଲେ। ମିଲ୍ରେ କାମ କରି ବେଶ୍ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଥିଲେ। କିନ୍ତୁ ମହାବାତ୍ୟାରେ ମିଲ୍ଗୁଡ଼ିକ ଭାଙ୍ଗିଯିବା ପରେ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି 12ଟି ଆଦିବାସୀ ପରିବାର। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଦିନ ଥିଲା ଚାନ୍ଦବାଲି ଓଡ଼ିଶାର ଛୋଟ ବନ୍ଦର ଭାବେ ପ୍ରସିଦ୍ଧି ଲାଭ କରିଥିଲା, ଆଉ ସେଠାରେ ଗଢ଼ି ଉଠିଥିଲା ଅନେକ ରାଇସ୍ ମିଲ୍। ହେଲେ ମହାବାତ୍ୟା ଓଜାଡ଼ି ଦେଇଥିଲା ଏଠି ସବୁକିଛି। ଚାଉଳ ମିଲ୍ଗୁଡ଼ିକ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ମିଲ୍ ମାଲିକମାନେ ମିଲ୍ଗୁଡ଼ିକୁ ବନ୍ଦ କରିଦେଇ ନିଜ ନିଜ ରାଜ୍ୟକୁ ଚାଲିଗଲେ, ଆଉ ପଡ଼ି ରହିଗଲେ ନିଜ ନିଜ ଭିଟାମାଟିକୁ ଛାଡ଼ି ଚାଲି ଆସିଥିବା କିଛି ଆଦିବାସୀ ପରିବାର। ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଭଙ୍ଗା ଦଦରା ଘର ଏମାନଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। ପିଇବା ପାଇଁ ବ୍ୟବହାର କରୁଛନ୍ତି ଅପରିଷ୍କାର ପୋଖରୀର ପାଣି। ଦାରିଦ୍ର୍ୟର ଭିନ୍ନ ଏକ ରୂପ, ଯାହାକୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ଜୀବନର ମାନେ କଣ ଆଦିବାସୀଙ୍କ ପାଇଁ କେବଳ କଷ୍ଟ ସହିବା? ଯେମିତି ଖାଦ୍ୟାଭାବରୁ ଅପପୁଷ୍ଟିର ଶିକାର ହୋଇ ମରିବା ପାଇଁ ଅପେକ୍ଷା କରିଛନ୍ତି ଗରିବ ଆଦିବାସୀ।
କେଉଁଦିନ ମଜୁରୀ ପାଉଛୁ ତ କରୁଛୁ, କେଉଁଦିନ ନ ପାଉଛୁ ତ ନ କରୁଛୁ। ଦିନେ ଖାଇକି 2 ଦିନ ଉପାସ ରହୁଛୁ। ଆଉ ଏଇଭଳିଆ କରି ଆମ ଘର ଦ୍ୱାର ସବୁ ଭାଙ୍ଗିଗଲାଣି। ଘର ଦ୍ୱାର ବାଗେଇବା ପାଇଁ ଆମର କିଛି ପଇସା କୋଡ଼ି ଆମ କତିରେ ନାହିଁ। ଆମେ ଯେତେ ଯାହା ମନ୍ତ୍ରୀ ଆସିଲା ବେଳକୁ ଭୋଟ ବେଳକୁ ଏମିତି କି ସେମିତି କରିଦେମୁ, ଘର କରିଦେମୁ, ଢିଙ୍କ କରିଦେମୁ, ମୋତେ ଭୋଟ ଦିଅ, ବହୁତ ଥର ଏମିତି ଆଇଲେଣି, କହିଲେଣି, କିନ୍ତୁ କେହି ଆମକୁ ଅଣଦେଖା କରୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସରକାର ଆମେ ପାଇପାରୁନୁ।
ଆସିକି ରହିଲୁଣି ଏଠିକି 100 ବର୍ଷ ଦଖଲଦାର। ଆମ କଥା କେହି ଶୁଣୁନାହାନ୍ତି। ସବୁ ଭୋଟ ନେଇଯାଉଛନ୍ତି ଆସିକି, ହଁ ବୁଝିମୁ, କେହି ବୁଝୁନାହାନ୍ତି ସରକାର ମାନେ। ମିଲ୍ ଯେତେବେଳେ ଚାଲୁଥିଲା ଆମେ ମିଲ୍ର କାମ କରୁଥିଲୁ। ଏଇ ସେତେ ମିଲ୍ ତ ଭାଙ୍ଗିଗଲା, ଆମେ କୁଲି ହେଇକି ଏଠି ପଡ଼ିକି ରହି ସାର୍ ଆମେ କାମ କରୁଛୁ, ରାସ୍ତାଘାଟରେ କାମ କରି ଖାଉଛୁ, ଆଉ କ'ଣ କରିବୁ?
ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି ରାଜନେତା, ହେଲେ ବଦଳି ପାରୁନି ଦୁର୍ଦ୍ଦଶାର ଚିତ୍ର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଦିବାସୀ କଲ୍ୟାଣ ପାଣ୍ଠି ଯେମିତି ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ମିଳୁନାହିଁ ଇନ୍ଦିରା ଆବାସ କି ବିଜୁ ପକ୍କା ଘର ଯୋଜନାରେ କୌଣସି ସହାୟତା। ବର୍ଷା ଦିନେ ଏମାନଙ୍କ ଅବସ୍ଥା ନ କହିବା ଭଲ, ଦିନେ ଖାଇଲେ ଅଧା ଦିନ ଉପାସ। ଏପରି ସ୍ଥଳେ ପିଲାଛୁଆଙ୍କ ପାଠପଢ଼ା କଥା କିଏ ପଚାରେ? ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ର ଏମାନଙ୍କ ପାଇଁ ସବୁକିଛି। ଏ ସମ୍ପର୍କରେ ଚାନ୍ଦବାଲି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆମ ପ୍ରତିନିଧି। ସରକାରୀ ନିୟମ ଅନୁଯାୟୀ ଭୂମିହୀନଙ୍କୁ ମିଳୁଥିବା 4 ଡେସିମିଲ ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ତାଙ୍କର ଯେହେତୁ ପ୍ରଥମତଃ ଘରବାଡ଼ି ଯେହେତୁ ନାହିଁ, ତାକୁ ଗୋଟେ ଡିଟେଲ୍ ଏନକ୍ୱାରି ଗୋଟେ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆସୁଛି ଆମର ଭୂମିହୀନଙ୍କ ପାଇଁ ଯେଉଁ 4 ଡିସିମିଲ୍ ଜାଗା ତାଙ୍କ ନାଁରେ କରିହେବ, ସେଇଟା ଆମେ ପ୍ରୋସେସ୍ କରିବୁ। ତ ମୋତେ ଲାଗୁଛି ବୋଧେ ସେ ଲୋକମାନେ ଆପ୍ଲିକେସନ୍ କରିନାହାନ୍ତି, ତ ସେଇ ଯୋଗୁଁ ତାଙ୍କ ରେସନ କାର୍ଡ଼ଟା ହେଇପାରିନି। ତ ମୁଁ ସେଇଟା ଡିଟେଲ୍ ଆପ୍ଲିକେସନ୍ ପାଇଲା ପରେ ଏମ୍ଆଇକି ଇନଷ୍ଟ୍ରକ୍ସନ୍ କରିଦେବି, ସେ ନିଜେ ପର୍ସନାଲି ଫିଲ୍ଡକୁ ଯାଇକି ଏଇଟା ଏନ୍ସୋର କରିବେ।
ଏମାନେ ବି ଆଦିବାସୀ, ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।